ନମସ୍କାର, ଆଜି ଆସନ୍ତୁ ଆମେ ଦେଖିବା ଆମ ପରଦା ପଛର କାହାଣୀ। ମୁଁ କେମିତି କୁହୁକୁ ଡାଇରେକ୍ସନ ଦିଏ ଆଉ କୁହୁ କେମିତି ଆକ୍ଟିଂ କରେ, ସେ ବିଷୟରେ ଆଜି ଜାଣିବା। ମନେ ରଖ କୁହୁ, ହେଇଠି ଶୁଣୁଛ? ହେଲା, ଷ୍ଟାର୍ଟ। ଓହୋ, ସକାଳୁ ଟିକେ ସମୟ ମିଳୁନି ପେପର ପଢିବାକୁ।
ହେଇଠି ଶୁଣୁ, ହେଇଠି ଶୁଣୁ।
ଆଉ ଥରେ, ଆରେ ପାଖକୁ ଯା, ଭଏସ ଶୁଣାଯିବନି ଜମା। ଷ୍ଟାର୍ଟ।
ଲା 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 ଲା।
ଓହୋ, ସକାଳୁ ଟିକେ ସମୟ ମିଳୁନି।
ହେଇଠି ଶୁଣୁଛ, ଆମର ଟିକେ ନୂଆ ଟିଭିଟା ଆଣିଦଉନ।
ହଁ, ମୁଁ କାଲ ନୁହେଁ, ମତେ ହେଇଠି ବୁଢା କହିଦଉଛି। ଷ୍ଟାର୍ଟ କର।
ହେଇଠି ବୁଢା କହିଦଉଛି ଯଦି ହେଇଠି ବୁଢା କହିଦଉଛି, ଯଦି ନ ଟିଭି ଆଣିବ ମୁଁ ନିଜେ ବାପା ଘର ପଳେଇବି, ଜାଣିଛ ତ?
ଆଉ ଥରେ, ଆଉ ଥରେ, ହେଇଠି ବୁଢା। ପଳେଇବୁ ନା, ଏମିତି କହିକି ଟଇଁ ଟଇଁ କରି ପଳେଇବୁ, ହେଲା? ଆଉ
ହେଇଠି ହେଇଠି।
ଆଉ ଥରେ, 1, 2, 3, ଷ୍ଟାର୍ଟ।
ହେଇଠି ବୁଢା କହିଦଉଛି, ଯଦି ନ ଟିଭି ଆଣିବ ନ ମୁଁ ନିଜେ ବାପା ଘରୁ ପଳେଇବି।
କହ।
ହେଇଠି ବୁଢା କହିଦଉଛି, ଯଦି ନ ଟିଭି ଆଣିବ ମୁଁ ନିଜେ ବାପା ଘର ପଳେଇବି। ଆସ।
ହଁ, ତୁ ପୁରଉଥା, ତୁ ମୁଁ ଆସିବି, ତୁ ପୁରଉଥା।
ସେମିତି ରଖିଛି ମୁଁ ଜାଣିକି। ହଁ, 8 ସେକେଣ୍ଡ।
ରହିଯା, ଯାଉନି ଲୋ, ଯାଉନି।
ବାଏ ବାଏ, ମୁଁ ରଖୁଛି, ବାଏ ବାଏ। ମାମା ହସାଇ ଦଉଛି।
ହଁ, ହଉ, ଚେଷ୍ଟା, ଟ୍ରାଏ। ତମେ କହିଲେ ଆମେ ସୁଟ୍ କରିବା, ହେଲା?
ହେଲା।
ଏହି ସିନ୍ଟି ସୁଟିଂ ବେଳେ କୁହୁ ବହୁତ ସିରିୟସ୍ ଥିଲା। ମୋତେ ଲାଗିଲା ସେ ଆକ୍ଟିଂ କରୁଛି, କିନ୍ତୁ ନା, ସେ ବହୁତ ସିରିୟସ୍ ଥିଲା। ଆପଣ ନିଜେ ଦେଖିଲେ ଜାଣିପାରିବେ। ମୁଁ କେମିତି ରହିବି କହିଲ?
ଏ ବାଧ୍ୟ ବାଧ୍ୟ କହନି, ମୁଁ ବାପ ଘରୁ ପଳେଇବି ନା ପଳେଇବି। ଯଦି ନ ଟିଭି ଆଣିବ ନହେଲେ ମୁଁ ଆଉ ଆସିବିନି। ଯଦି ଟିଭି ଆଣିବ ଯଦି ଆସିବି। ହସନି।
ସେଇ ଟାଇମ୍ରେ ମୋତେ ଏତେ ଜୋରରେ ହସ ଲାଗିଲା, ମୁଁ ହସିଦେଲି, ମାତ୍ର କୁହୁ ସତରେ ରାଗିଗଲା।
ଯିବି।
ତମେ ହସିଦେଲେ ତ ମୁଁ ଭାବିଲି ତୁମେ କାଳେ ରାଗ ଥଣ୍ଡା ହେଇଗଲା। ଯାଉନି, ଯାଉନି, ଯାଉନି ଲୋ ନା।
ତାପରେ ଫୋନ କର।
ହଁ, ହ୍ୟାଲୋ କୁହ, କହ। ହଁ, କହ। ହଁ, ହ୍ୟାଲୋ କୁହ।
ହଁ, ଏଇଟା ରିଙ୍ଗ ଟ୍ରିଙ୍ଗ କର।
ହଁ, ହ୍ୟାଲୋ, ଟ୍ରିଙ୍ଗ ଟ୍ରିଙ୍ଗ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ହ୍ୟାଲୋ।
ଆଉ ଥରେ କହ, କହ। ହଁ, କଣ ହେଲା କୁହ।
ହଁ, କୁହ, କଣ ହେଲା କୁହ। Really? Thank you, thank you. ଯାଉଛି, ମୁଁ ଯାଉଛି।
ଆଶା କରୁ
ମୁଁ କରିବି। ଆଶା କରୁଛି ମୋର କେମିତି ଭିଡ଼ିଓ ଲାଗିଲା ନିଶ୍ଚୟ କହିବେ।
ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ଆମେ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।